ରବିବାର ଦିନ ମଧ୍ୟ ଖୋଲା ରହିଲା ଗୋବିନ୍ଦପୁର ଲ୍ୟାମ୍ପସ୍। ଧାନ କାର୍ଡ ପଞ୍ଜୀକରଣ ପାଇଁ ଚାଷୀଙ୍କ ଲମ୍ବା ଲାଇନ୍। ବାମରାର ଗୋବିନ୍ଦପୁର ଲ୍ୟାମ୍ପସରେ ଆଜି ରବିବାର ଦିନ ମଧ୍ୟ ଧାନ କାର୍ଡ ତିଆରି ପାଇଁ ଚାଷୀମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। କିଛି ଦିନ ଧରି ସର୍ଭର ଠିକ୍ ଭାବେ କାମ କରୁନଥିବାରୁ ଚାଷୀମାନଙ୍କ ଧାନ କାର୍ଡ ପଞ୍ଜୀକରଣ ଠିକ୍ ଭାବେ ହୋଇପାରୁନଥିଲା। ଏହାକୁ ନେଇ ଚାଷୀମାନେ ଅସୁବିଧାରେ ପଡ଼ିଥିଲେ। ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାମରା ଲ୍ୟାମ୍ପସର ଏମ୍ଡି ପ୍ରଦୀପ କୁମାର ଭୈସା ରବିବାର ଦିନ ମଧ୍ୟ ଲ୍ୟାମ୍ପସ୍ ଖୋଲା ରଖି ଚାଷୀମାନଙ୍କ ଧାନ କାର୍ଡ ପଞ୍ଜୀକରଣରେ ସହଯୋଗ କରିବାର ନିଷ୍ପତ୍ତି ନେଇଥିଲେ। ଏହାଫଳରେ ଚାଷୀମାନେ ଧାନ କାର୍ଡ ପଞ୍ଜୀକରଣ କରାଇବାରେ ସହାୟତା ପାଇଛନ୍ତି। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦିଲ୍ଲୀପ କ୍ଷତ୍ରିୟ। ଆଉ ଆମେ ଅଛୁ ଗୋବିନ୍ଦପୁର ଲ୍ୟାମ୍ପସ୍ ସାମ୍ନାରେ। ଆଜି ରବିବାର ହେଲେ ବି ପଞ୍ଜୀକରଣ କାମ ଚାଲିଛେ। ଆମେ ପଞ୍ଜୀକରଣ କରବାର୍ ଲାଗି ଯାଇଛୁ। ତ ଆଜି ଲ୍ୟାମ୍ପସର କର୍ମଚାରୀ ମାନେ ଆଉ ଏମଡି ଲାଗିକିରି ସକାଳୁ 7 ବଜେ ଆରମ୍ଭ କରିଛନ୍।
ଏମଡି ପ୍ରଦୀପ କୁମାର ଭୈସା ମୁଖ୍ୟ ସଣ୍ଡେ ସତ୍ତ୍ୱେ କାଲି ମାନେ ଆଜି ଲ୍ୟାମ୍ପସ୍ ଖୋଲା ରହିବ ପଞ୍ଜୀକରଣ ପାଇଁ।
ପଞ୍ଜୀକରଣଟା କେନ୍ତା ଠିକ ସମୟରେ ହୋଇପାରବା, ସବୁ ଚାଷୀ ପଞ୍ଜୀକରଣ ବଞ୍ଚିତ ନି ହେବେ, ସେଥିର୍ଲାଗି ବୋର୍ଡ ବି ନିଷ୍ପତ୍ତି ନେଇଛେ। ଆମର ପଞ୍ଜୀକରଣରେ ସମସ୍ତେ ସାମିଲ ହଉନ୍, ସମସ୍ତେ ପଞ୍ଜୀକରଣ କରୁନ୍, ସମସ୍ତେ ଧାନ ବିକବାର ହକଦାର ପାଉନ୍। ଆଉ ସେଥିର୍ଲାଗି ରବିବାର ଦିନ ବି ସେମାନେ ଖୋଲିକିରି ଲୋକମାନଙ୍କର କାମ କରୁଛନ୍। ଆଉ କେନ୍ସି ବି ଛୁଟି ପଡ଼ିଲେ ବି ସେମାନେ ଛୁଟି ନି କରନ୍, କାମ ଚାଲୁ ରହେବା।
ଗତ କିଛି ଦିନ ହେଇଗଲା ପୋର୍ଟାଲ ବହୁତ ସ୍ଲୋ କାମ କରୁଥିଲା, ସେଇଥିପାଇଁ ବୋଧେ ଜଲ୍ଦି ଜଲ୍ଦି ହେଇପାରୁ।
ଆମର 3-4 ଦିନ ହେଲା ପୋର୍ଟାଲ ବିଲକୁଲ ନି ଚାଲି, ଯେନ୍ତିକି ଚାଷୀମାନେ 3 ଦିନ 4 ଦିନ ଆସିଲେ ହଇରାଣ ହେଲେ। ଆଉ ତାରପରେ ଏଖନ ଠିକ ସେ ଚାଲିଛେ। ଆଉ ଯଦି କିଛି ବଚିଯିବେ, ଆମେ ସରକାରକେ ଅନୁରୋଧ କରୁଛୁ ସମୟ ସୀମାକେ ଆଉ ଟିକେ ବଢ଼ାବେ।
ଗୋବିନ୍ଦପୁର ଲ୍ୟାମ୍ପସର ଏମଡି ପ୍ରଦୀପ କୁମାର ଭୈସା, ସେ ଆଜ ସକାଳର 7 ବଜେନୁ ସେ ରବିବାର ଦିନ ହେଲେ ସୁଦ୍ଧା ସେମାନେ ଅଫିସ ଖୋଲା କରିକିରି ଚାଷୀମାନଙ୍କର ହିତ ପାଇଁ ସେ ଆମର ଧାନର ରେଜିଷ୍ଟ୍ରେସନ ଲାଗି ସେ ଆଜ କାମ ତାଙ୍କୁ ଚାଲୁ ରଖିଛନ୍। ଆଉ ସେମାନେ ଆଜ ପ୍ରୟାସ କରିଛନ୍ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏখানে 50ଟା ଜାଗାରେ ଗଲାନ, କିନ୍ତୁ ତାଙ୍କର ଲକ୍ଷ୍ୟ ଅଛି ଆଜ ଯେ 150ଟା ଟୋଟାଲ କର୍ମ କରି ତାଙ୍କର ଲକ୍ଷ୍ୟ ଅଛି। ଯଦି ଇ ହିସାବରେ ଯଦି ଏମଡି ଯଦି ବରକରାର ରଖ ଏଇ କାମଟାକେ, ତାହେଲେ ଆମର ସମୟ ସୀମା ଭିତରେ ବି ସରିଯିବାର ବହୁତ ଚାନ୍ସ ଅଛି। କିନ୍ତୁ ସରକାର ଯଦି ଇଟାକେ କିଛି ଦିନ ଯଦି ବଢାବେ ହେଲେ ଆଉ ଏଠି ବାକି କିଏ ନି ରହନ୍, ସମସ୍ତେ ଆମର ଧାନ କାର୍ଡ କରବାର କି ସେମାନେ ବଞ୍ଚିତ କିଏ ନାଇଁ ରହନ୍। ଆଉ ଏମଡି ଆଜ୍ଞାଙ୍କୁ ଆମର ବହୁତ ଧନ୍ୟବାଦ ଚାଷୀ ତରଫରୁ। ସେମାନେ ଯେହେତୁ ଆଜ ଛୁଟି ଦିନ ହେଇକରି ବି ସେମାନେ କାମ କରୁଛନ୍।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।